ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ବ୍ୟାବସାୟିକ ଗଣିତ, ଇଂଲିଶରେ ହେଲା କମର୍ସିଆଲ ଆରିଥମେଟିକ୍। ଅଷ୍ଟମ କ୍ଲାସର ଏହା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ ଯଦି ଆପଣ କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣଙ୍କର ମ୍ୟାଥମେଟିକ୍ସ ସିଲାବସରେ ନିହାତି ଭାବରେ ଏ ବିଷୟଟି ଥିବ। ତାହେଲେ ଆମେ ପୁରା ମୂଳରୁ, ମାନେ ପୁରା ବେସିକ୍ କନସେପ୍ଟ ଆଗ ବୁଝି ବୁଝି ଚାଲିବା। ବହୁତ ପିଲାକୁ ଏହା ଡିଫିକଲ୍ଟ ଲାଗେ, କିନ୍ତୁ ଯଦି ଆପଣ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ଏହା କେମିତି ଆପଣଙ୍କୁ ସହଜ ଲାଗିବ ତା ଦାୟିତ୍ୱ ହେଉଛି ମୋର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ୟବସାୟ ଗଣିତରେ ନିଶ୍ଚିତ ଭାବରେ ଏହା ତ ବ୍ୟବସାୟ ଉପରେ ହେଇଥିବ। ତାହେଲେ ବ୍ୟବସାୟ ମାନେ ବିଜନେସ୍, ଆଉ ଗୋଟେ ହେଲା ଚାକିରି କିମ୍ବା ଜବ୍, ଦୁଇଟା ଅଲଗା ଜିନିଷ। ତାହେଲେ ବିଜନେସ୍ କଣ, ଜବ୍ କଣ? ମନେକର ଗୋଟେ ପ୍ରାଇଭେଟ ସ୍କୁଲ ଅଛି। ପ୍ରାଇଭେଟ ସ୍କୁଲର ଅନର ଯିଏ, ତାର ମାଲିକ ଯିଏ, ସିଏ କରୁଛି ବିଜନେସ୍ କରୁଛି ଏଠି। ତାପରେ ସେଠି ଯୋଉମାନେ ଷ୍ଟାଫ ରହିଲେ, ଯୋଉ ଟିଚର ଆସିକି ପଢେଇଲେ, ସେମାନେ ଏଠି ଜବ୍ କରୁଛନ୍ତି। ମାନେ ତାର ଅନର ଯିଏ ହେଇ ସ୍କୁଲରେ ଏତିକି ଟଙ୍କା ଇନଭେଷ୍ଟ କରିଥିବ ପିଲାମାନଙ୍କ ପାଇଁ ଖାଇବା ପିଇବା ରହିବା ପାଇଁ। ତାପରେ ତାକୁ ପିଲାମାନେ ତାକୁ ପୁଣି ସବୁ ପଇସା ଦେବେ। ତାହେଲେ ଯଦି ସେ ଯେତିକି ଟଙ୍କା ଇନଭେଷ୍ଟ କରିଛି, ଟଙ୍କା ସେଠୁ ଅଧିକା ଆସିଲା, ତାହେଲେ ତାର ଲାଭ ହବ। କିନ୍ତୁ ଯେତିକି ଟଙ୍କା ଇନଭେଷ୍ଟ କରିଛି, ଯଦି କମ ପଇସା ଆସିଲା ପିଲାଙ୍କ ପାଖରୁ, ତାହେଲେ ତାର ଲସ୍ ହବ। ତାହେଲେ ଏଠି ଯୋଉମାନେ ଜବ୍ କଲେ, ଯୋଉ ଷ୍ଟାଫ ମାନେ ଜବ୍ କଲେ କିମ୍ବା ଯୋଉ ଟିଚର ମାନେ ଜବ୍ କଲେ, ତାଙ୍କର ପ୍ରଫିଟ ଲସ୍ କିଛି ଫରକ ନାହିଁ। କିନ୍ତୁ ଏଠି ଯେ ବିଜନେସ କରୁଛି, ତାର ଏଠି ଲାଭ ହେଇପାରେ, କ୍ଷତି ହେଇପାରେ। ଠିକ ଅଛି? ତାହେଲେ ଆମେ ଏଥିରୁ ଏତିକି ଜିନିଷ କନଫର୍ମ ହେଲେ ଯେ ଯିଏ ବ୍ୟବସାୟ କରୁଛି, ତାହେଲେ ତାର ଲାଭ ହେଇପାରେ, କ୍ଷତି ବି ହେଇପାରେ। ତାହେଲେ ଆକ୍ଚୁଆଲି ଲାଭ ଆଉ କ୍ଷତି ଜିନିଷଟା କଣ, ସେଇଟାକୁ ଆମେ ବୁଝିବା। ମନେକର ଗୋଟେ ଏକ୍ଜାମ୍ପଲ ନବା ଯେ ଦୋକାନୀ ସେ ଗୋଟେ ବିଜନେସ କରୁଛି, ଦୋକାନ ଦେଇଛି। ମାନେ ଆପଣ ମନେକର ସେଠୁ ଗୋଟେ ବିସ୍କୁଟ କିଣୁଛନ୍ତି। ବିସ୍କୁଟରେ ଲେଖା ହେଇଛି 5 ଟଙ୍କା ଲେଖା ହେଇଛି ତାର ପ୍ରାଇସ୍। ତା ମାନେ କଣ ସିଏ 5 ଟଙ୍କାରେ କିଣିଥିଲା ଏଟାକୁ କି? ଯଦି ସିଏ 5 ଟଙ୍କାରେ କିଣିଛି, ଆମକୁ ବି ସେ 5 ଟଙ୍କାରେ ବିକିବ, ତାହେଲେ ତାର କିଛି ଲାଭ ନାହିଁ, କିଛି କ୍ଷତି ନାହିଁ। ତାହେଲେ ସିଏ କଣ ପାଇଁ ଏଠି 5 ଟଙ୍କା, ସେ 5 ଟଙ୍କା ଖର୍ଚ୍ଚ କରିଥିଲା ନା 5 ଟଙ୍କା ପାଇଲା, ତାହେଲେ ସେ କଣ ପାଇଁ ଦୋକାନରେ ବସିବ? ତାହେଲେ କୌଣସି ଲୋକ ତାର ବିନା ଫାଇଦାରେ କୌଣସି କାମ କରେ ନାହିଁ। ତାହେଲେ ଦୋକାନୀ ନିହାତି ବିସ୍କୁଟଟାକୁ 5 ଟଙ୍କାରୁ କମ ଦାମରେ କିଣିଥିବ, 4 ଟଙ୍କା 50 ପଇସା କିମ୍ବା 4 ଟଙ୍କା ହେଲେ ବି କିଣିଥିବ, 5 ଟଙ୍କାରୁ କମ ଦାମରେ କିଣିଥିବ, କିନ୍ତୁ ବିକିଲା ବେଳକୁ 5 ଟଙ୍କାରେ ବିକୁଛି। ତେଣୁ ସେ ଏଠାରେ କିଛି ଲାଭ କରୁଛି। ମାନେ ଗୋଟେ ଯଦି ଏକ୍ଜାମ୍ପଲ ନବା, ଫର ଏକ୍ଜାମ୍ପଲ ଗୋଟେ ଦୋକାନୀ ବହିକୁ 500 ଟଙ୍କାରେ କିଣିରି 600 ଟଙ୍କାରେ ବିକିଲା। ତା ମାନେ କଣ ନା ବହିର କ୍ରୟ ମୂଲ୍ୟ ହେଲା 500, କିଣା ମୂଲ୍ୟ 500 ଟଙ୍କା ସେ କିଣିଥିଲା, ଏଟା ହେଲା କ୍ରୟ ମୂଲ୍ୟ। କେତେ ଟଙ୍କାରେ ବିକିଲା ସେ? ବିକିଲା ବେଳକୁ ମନେକର 600 ଟଙ୍କାରେ ବିକିଲା। ଠିକ ଅଛି? ତାହେଲେ ଏଠି ଆମେ କଣ ଦେଖୁଛେ ନା 600ଟା 500ଠୁ ବଡ, 600 is greater than 500, ମାନେ ବିକ୍ରି ମୂଲ୍ୟଟା କ୍ରୟ ମୂଲ୍ୟ ଠାରୁ ଅଧିକା ହଉଛି। ମାନେ ସରଳ ଭାଷାରେ କହିଲେ କମ ଟଙ୍କାରେ କିଣିରି ବେଶୀ ଟଙ୍କାରେ ବିକିବା, ମାନେ ଆମେ ଯେତେ ଟଙ୍କାରେ କିଣିଥିବା ଜିନିଷଟାକୁ ତାଠୁ ଯଦି ଅଧିକ ଟଙ୍କାରେ ବିକିବା, ତାହେଲେ ଯାଇକି ତାର ଲାଭ ହବ। ଠିକ ଅଛି? ତାହେଲେ ଲାଭ ହେବା ପାଇଁ ଆମର କଣ ଦରକାର? ଲାଭ ହେବା ପାଇଁ ସବୁ ଦରକାର ବିକ୍ରି ମୂଲ୍ୟ ଅଧିକା, ବେଶୀ ଟଙ୍କାରେ ବିକିଲେ ଲାଭ ହବ। ବୁଝିଲେ ତ? ତାହେଲେ କେତେ ଟଙ୍କା ଲାଭ ହେଲା କେମିତି ଜାଣିବା ନା ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟ ଫେଡ଼ିଦେବା, ମାନେ ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। ତାହେଲେ ଲାଭ ପାଇଁ ଫର୍ମୁଲା କଣ ହେଲା? ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। ଆଉ ଲାଭ କେତେବେଳେ ହବ? ଆଉ ତ ଯିଏ ନାହିଁ ସେ କହିବ କମ ଟଙ୍କାରେ କିଣିଲି ବେଶୀ ଟଙ୍କାରେ ବିକିଲେ ଲାଭ ହବ। ତେଣୁ ବିକ୍ରି ମୂଲ୍ୟ ଗ୍ରେଟର ଦାନ କ୍ରୟ ମୂଲ୍ୟ। ତାହେଲେ ଏଠାରେ ଲାଭ କେତେ ହବ? ଲାଭ ତାହେଲେ କେତେ ହବ? ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। ତାହେଲେ ବିକ୍ରି ମୂଲ୍ୟ କେତେ ନା 600 ଟଙ୍କାରେ ବିକ୍ରି କରିଛି, କିଣା ମୂଲ୍ୟ କେତେ? 500 ଟଙ୍କାରେ କିଣିଛି, 600 ମାଇନସ 500 ମାନେ 100 ଟଙ୍କା ତାର ଲାଭ ହବ। ତାହେଲେ ଆମେ ଏତେ ଜିନିଷ ମନେ ରଖିବା ଯେ ଲାଭ ପାଇଁ ସବୁବେଳେ କମ ଟଙ୍କାରେ କିଣିକି ବେଶୀ ଟଙ୍କାରେ ବିକିବା, ତାହେଲେ ଯାଇକି ଲାଭ ହବ। ଆଉ କେତେ ଟଙ୍କା ଲାଭ ହେଲା? ଅବଭିୟସଲି ବଡ ସାନ ଫେଡ଼ିବା। ବଡ କିଏ? ବଡ ହେଲା ବିକ୍ରି ମୂଲ୍ୟ ପରା। ତେଣୁ ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। ଏଠି କିଛି ବାରେ ବୁଝିବା ଜିନିଷ କିଛି ନାହିଁ, ସବୁ ବୁଝିବାକୁ ଚେଷ୍ଟା କରିବା। ତାପରେ କ୍ଷତି କେତେବେଳେ ହବ? କ୍ଷତି ହବ ମନେକର ଗୋଟେ ଦୋକାନୀ 500 ଟଙ୍କାରେ କିଣିଲି, ମାନେ ହେଇ ସେଇ କ୍ରୟ ମୂଲ୍ୟ 500 ଟଙ୍କା ଥିଲା, କିନ୍ତୁ ବିକିଲା ବେଳକୁ ବିକିଲା 400 ଟଙ୍କାରେ ବିକିଲା। ମାନେ ବେଶୀ ଟଙ୍କାରେ କିଣିରି କମ ଟଙ୍କାରେ ବିକିଲା, ମାନେ ଏଠି 500ଟା ଗ୍ରେଟର ଦାନ 400, ମାନେ କ୍ରୟ ମୂଲ୍ୟ ଅଧିକା, ଏଠି ବିକ୍ରି ମୂଲ୍ୟ କମ। ଠିକ ଅଛି? ମାନେ 500 ଟଙ୍କା, ମାନେ ବେଶୀ ଟଙ୍କାରେ କିଣିଲା କିନ୍ତୁ ବିକିଲା ଆଉ କମ ଟଙ୍କାରେ ବିକିଲା, ତାହେଲେ ତାର କ୍ଷତି ହବ। ମାନେ ତାହେଲେ କ୍ଷତି ପାଇଁ ଫର୍ମୁଲା କଣ ହବ ନା ବଡ ସାନ ଫେଡ଼ିବା। ବଡ କିଏ? କ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ। ତାହେଲେ ଆକୁ ଫର୍ମୁଲା ମନେ ରଖିବା, ଠିକ ଅଛି? ତାହେଲେ କେତେ ଟଙ୍କା ତାର କ୍ଷତି ହବ ନା କ୍ରୟ ମୂଲ୍ୟ କେତେ 500, ବିକ୍ରି ମୂଲ୍ୟ କେତେ 400 ଟଙ୍କାରେ କି ଯୋଉ ବିକିଛି, ତେଣୁ ଏଠି 100 ଟଙ୍କା କ୍ଷତି ହବ। ତାହେଲେ ଏଠି କିଛି ଜିନିଷ ଅବୁଝା ହେବାର ନାହିଁ, ଏଇଟା ଗୋଟେ ସାଧାରଣ ଜିନିଷ। ଯଦି ଆମେ କମ ଟଙ୍କାରେ କିଣିରି ବେଶୀ ଟଙ୍କାରେ ବିକିବା, ମାନେ କମ ଟଙ୍କାରେ କିଣିବା, କ୍ରୟ ମୂଲ୍ୟ ସାନ, ବିକ୍ରି ମୂଲ୍ୟ ବଡ, ଏଇଟା ହିଁ ଲାଭ ହବ। ଯଦି ଆମେ କମ ଟଙ୍କାରେ ବିକିବା କିନ୍ତୁ ବେଶୀ ଟଙ୍କା କିଣିଥିବା, ମାନେ କ୍ରୟ ମୂଲ୍ୟ ଅଧିକା, ବିକ୍ରି ମୂଲ୍ୟ କମ, ଏଇଟା ଆମର କ୍ଷତି ହବ। ତାହେଲେ କ୍ଷତି ଲାଭ କେମିତି ବାହାରିବ? ସବୁବେଳେ ବଡ ସାନ ଫେଡ଼ିବା। ଏଇଟା ବିକ୍ରି ମୂଲ୍ୟ ଅଧିକା, ତେଣୁ ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ ହେଲା। କ୍ଷତିରେ ବେଶୀ ଟଙ୍କାରେ କିଣୁଛେ, ବେଶୀ ଟଙ୍କାରେ କିଣିଯା ଆମେ, କ୍ରୟ ମୂଲ୍ୟ ଅଧିକା, କ୍ରୟ ମୂଲ୍ୟରୁ ଫେଡ଼ିବା। ଏତିକି ହଉଛି ଜିନିଷ, ଏସବୁ ସାଧାରଣ ଜିନିଷ। ତାପରେ କଣ ଜିନିଷ ଅଛି? ଶତକଡା ଲାଭ କ୍ଷତି। ତାହେଲେ ତ ଆମେ ଲାଭ କ୍ଷତି ବୁଝିଲେ, ତାହେଲେ ପୁଣି ଶତକଡା କଣ? ଶତକଡା ହେଲା କଣ? ତା ଇଂଲିଶ ହେଲା ପରସେଣ୍ଟ। କଣ? PERCENT। ତାକୁ ଭଲସେ ବୁଝିବା। PER ପର କଲେ କଣ କି ତାକୁ ଆମେ କଣ ପଢିଛେ? ତାକୁ ଆମେ ଜାଣିଛେ ଆଗରୁ କିଲୋମିଟର ପର ଆୱାର ଏଟା କହନ୍ତି। ପର ମାନେ କଣ ହେଲା? ଇଏ ହେଲା ପ୍ରତି, ଠିକ ଅଛି ତ? ଇଏ କଣ? CENT Saint. ଇଏ କୋଉଠୁ ଆସିଲା ନା ଜାଣିଥିବେ ଆପଣ ସେଞ୍ଚୁରୀ, CENTURY, ଆପଣ ଶୁଣିଥିବେ ଆଜି ଷ୍ଟାର୍ଟ କଲେ ସେଞ୍ଚୁରୀ ମାଇଲା। ତାହେଲେ ସେଞ୍ଚୁରୀର ଅର୍ଥ କଣ? ସେଞ୍ଚୁରୀ ଅର୍ଥ ହେଲା 100, ଠିକ ଅଛି? ତାହେଲେ ଏ ସେଞ୍ଚୁରୀରୁ ଫାର୍ଷ୍ଟ ଚାରିଟା ଲେଟର CENT Saint ଆସିଛି, ଠିକ ଅଛି? ମାନେ ଏଇ ସେଣ୍ଟ ଅର୍ଥ ହେଲା 100, ମାନେ ଶହ। ତାହେଲେ ପରସେଣ୍ଟ ହେଲା 100 ପ୍ରତି, ଠିକ ଅଛି? ଏଇଟା ଇଂଲିଶରେ ହେଲା, ଓଡ଼ିଆରେ ବି ଶତ କଲେ 100, ଶତକଡା କଲେ କଣ ହବ? 100 ପ୍ରତି। ମାନେ ଗୋଟେ ଜିନିଷ ଯଦି ଗୋଟେ ପିଲା ଆଜି ପରୀକ୍ଷା ରଖିଛି 20ରୁ ରଖିଛି 15, ମାନେ ତାକୁ ଆମେ କେମିତି ଲେଖିବା ନା ଫୁଲ ମାର୍କ ହେଲା 20, ମାର୍କ ପାଇଛି 15। ଏଇଠି ତଳେ ଲେଖା କି ହରରେ କିଏ ରହିବ? ଯିଏ ଫୁଲ ମାର୍କଟା କେତେ ମାର୍କ ସିକ୍योର କରିଛି, କେତେ ମାର୍କ ସେ ପାଇଛି, ଏଇଟା ରହିବ ଉପରେ ରହିବ 15 ବାଇ 20। ତାହେଲେ ଆପଣ ଶୁଣିଥିବେ କଣ, ତୁ କେତେ ପରସେଣ୍ଟ ରଖିଲୁ? ତାହେଲେ ଯଦି ଗୋଟେ ପିଲା ପରୀକ୍ଷାରେ 15 ମାର୍କ ରଖିଲା, ତାହେଲେ ସେ କେତେ ପରସେଣ୍ଟ ରଖିଲା? ତାହେଲେ ଯଦି ଭଗ୍ନାଂଶ ଅଛି, ତାକୁ ଯଦି ଶତକଡା କରିବା ପାଇଁ 100 ଗୁଣିଦବା, ମାନେ 15 ବାଇ 20 ଇଣ୍ଟୁ 100, ଠିକ ଅଛି? ଇଏ କେତେ ହେଇଯିବ? ଶୂନ ଶୂନ କଟିଲା, ଦୁଇ ପଞ୍ଚା 10, ମାନେ 15 ପଞ୍ଚା 75, ଠିକ ଅଛି? ତାହେଲେ 75 ଶତକଡା ସିମ୍ବଲ ହେଲା ଏଇଟା ହେଲା, ଆପଣ ଦେଖିବେ। ତାହେଲେ 75%, ଠିକ ଅଛି ତ? ତାହେଲେ ଯଦି ଗୋଟେ ପିଲା 20ରୁ 15 ମାର୍କ ରଖୁଛି, ତାହେଲେ ସେ ପରୀକ୍ଷାରେ 75%। 75% ମାନେ ଆ ଅର୍ଥ ହେଲା ଯେ ସେ 75 ବାଇ 100, ବୁଝିଲା ନାଇଁ? ଯଦି ପରସେଣ୍ଟ ଲାଗିଛି, ତାକୁ ଭଗ୍ନାଂଶ କରିବା ପାଇଁ ହେଲେ ଶତକଡା ଲାଗିଛି, 100 ହରିଦବା। ଯଦି ଭଗ୍ନାଂଶରୁ ପରସେଣ୍ଟ କରିବା, 100 ଗୁଣିବା। ଯଦି ପରସେଣ୍ଟରୁ ଭଗ୍ନାଂଶ କରିବା, ତାକୁ 100 ହରିଦବା। 75 ବାଇ 100 ମାନେ 15 ବାଇ 20 ଯାହା, 75 ବାଇ 100 ଯାହା। ମାନେ ଗୋଟେ ପିଲା ଯଦି 20 ମାର୍କରୁ 15 ମାର୍କ ପାଉଛି, ସେ 100 ମାର୍କରୁ 75 ମାର୍କ ପାଇବ, ଠିକ ଅଛି? ତାହେଲେ ଯଦି ଗୋଟେ ପିଲା 10thରେ 480, 480 ମାର୍କ ରଖିଲା, ତାହେଲେ ସେ କେତେ ପରସେଣ୍ଟ ରଖିଲା? ତାହେଲେ 480 ଜାଣିଛ, ଦଶମର ଫୁଲ ମାର୍କ କେତେ? 600। ମାନେ 480 ବାଇ 600, ଗୋଟେ ଭଗ୍ନାଂଶ ହେଇଗଲା। ଭଗ୍ନାଂଶରୁ ପରସେଣ୍ଟ କରିବା ପାଇଁ କଣ କରିବା? 100 ଗୁଣିଦବା, ଠିକ ଅଛି? ତାହେଲେ ତ ଇଏ ଦିଟା ଶୂନ ଦିଟା ଶୂନ କଟିଗଲା ଆରାମସେ। 6 ଶୂନ 48, ଗୋଟେ ଶୂନ, ମାନେ 80। ମାନେ ସେ 80%, ମାନେ 600ରୁ 480 ମାର୍କଟା ଯାହା 80%। 80% ମାନେ କଣ? 80 ବାଇ 100। ଯଦି ପରସେଣ୍ଟ ଅଛି, ତାକୁ ଭଗ୍ନାଂଶ କରିବା ପାଇଁ ଚାହିଁବା, 100 ହରିଦବା, ହେଲା। ଏତିକି ଜିନିଷ। ପରସେଣ୍ଟ ଥିଲେ ଭଗ୍ନାଂଶ କରିବା ପାଇଁ 100 ହରିଦବା। 5% କଲେ କେତେ ନା 5 ବାଇ 100। 10% କଲେ କେତେ ନା 10 ବାଇ 100, ଠିକ ଅଛି? ଏକ୍ସ ପରସେଣ୍ଟ କଲେ କେତେ ହବ ଏଭଳିଆ? ଏକ୍ସ ବାଇ 100, ଠିକ ଅଛି? ତାହେଲେ ଆଉ ଯଦି ଭଗ୍ନାଂଶ ଅଛି, ଭଗ୍ନାଂଶରୁ ଶତକଡା କରିବା ପାଇଁ 100 ଗୁଣିଦବା, ଠିକ ଅଛି? ତାହେଲେ 600ରୁ 480 ମାର୍କ ରଖିବା ଯାହା, 100ରୁ 80 ମାର୍କ ରଖିବା ତାହା। ତାହେଲେ ଗୋଟେ ଜିନିଷ ଯାହା ବି ଅଛି, ପରସେଣ୍ଟ ଶତକଡା ମାନେ ପରସେଣ୍ଟ କହିଲେ ଏତିକିରୁ ଏତେ ହେଲେ 100ରୁ ତୁ କେତେ ରଖିଲୁ ମତେ କହ, ସେଇଟା ହେଲା ତାର ପରସେଣ୍ଟ ଜିନିଷଟା, ଠିକ ଅଛି? ତାହେଲେ ଆଶା କରୁ ସବୁ ଆପଣ ବୁଝିପାରୁଥିବେ। ତାହେଲେ ଆପଣ ଶତକଡା ବୁଝିପାରିଲେ। ତାହେଲେ ଶତକଡା ଲାଭ ବୁଝିବା। ମନେକର ଗୋଟେ ସାର୍ଟର କ୍ରୟ ମୂଲ୍ୟ ହେଲା 800 ଟଙ୍କା। ସେ 800 ଟଙ୍କାରେ ସେ କିଣିଥିଲା, ଠିକ ଅଛି? ସେ ବିକିଲାକୁ ବିକ୍ରି ମୂଲ୍ୟ ହେଲା ମନେକର 1000 ଟଙ୍କା, ଠିକ ଅଛି? ସେ 800 ଟଙ୍କାରେ କିଣିଲି, 1000 ଟଙ୍କାରେ ବିକିଲା। ତାହେଲେ ଆମେ ପଢିଛେ ଲାଭ କେତେ ହବ? ନିଶ୍ଚୟ ଭାବରେ ଏଠି ଲାଭ ହବ ନା, ବିକ୍ରି ମୂଲ୍ୟ ଅଧିକା, କ୍ରୟ ମୂଲ୍ୟ କମ, 1000।
800 ଟଙ୍କାରେ କିଣି 1000 ଟଙ୍କାରେ ବିକିଲା, ତାହେଲେ କେତେ ଲାଭ ହବ? ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। ଆମେ ଫର୍ମୁଲା ପଢିଛେ ଆଗରୁ। ତାହେଲେ ଠିକ ଅଛି, ତାହେଲେ 1000 ମାଇନସ 800 ମାନେ କେତେ? ତାହେଲେ 200 ଟଙ୍କା ଲାଭ ହେଲା। ଆପଣ ମନେ ରଖିବେ ଯେ ସବୁବେଳେ ଶତକଡା ଲାଭ କିମ୍ବା ଶତକଡା କ୍ଷତି ସବୁବେଳେ କ୍ରୟ ମୂଲ୍ୟ ଉପରେ ବସେ, ବିକ୍ରି ମୂଲ୍ୟ ଉପରେ ନାହିଁ। ଠିକ ଅଛି? ମାନେ 50% ଲାଭ ହେଲା କି 60% ଲାଭ ହେଲା, ସବୁବେଳେ କ୍ରୟ ମୂଲ୍ୟ ଉପରେ ବସିବ, ବିକ୍ରି ମୂଲ୍ୟ ଉପରେ ନାହିଁ। ମାନେ ଯୋଉ 200 ଟଙ୍କା ଲାଭ ହେଲା, କ୍ରୟ ମୂଲ୍ୟ କେତେ ଥିଲା କି? 800 ଟଙ୍କା ଥିଲା। ମାନେ 800 ଟଙ୍କା ହିସାବରେ 200 ଟଙ୍କା ଲାଭ ହେଲା। ଠିକ ଅଛି? ଯେମିତି ସିଏ 480 ମାର୍କ ପାଇଥିଲା 600 ଫୁଲ ମାର୍କରୁ, ସିଏ 800 ଟଙ୍କା ହିସାବରେ, ସବୁବେଳେ ମୁଁ ବାରମ୍ବାର କହୁଛି, କ୍ରୟ ମୂଲ୍ୟ ଉପରେ ଶତକଡା ଲାଭ ବସିବ। 800 ଟଙ୍କା ହିସାବରେ ସେ ଲାଭ 200 ଟଙ୍କା ହେଲା, ମାନେ 200 ବାଇ 800 ହେଇଯିବ ଇଏ। ତାହେଲେ ଏଟା କେତେ ପରସେଣ୍ଟ ଲାଭ ହେଲା ଜାଣିବା ପାଇଁ ସେଠାରେ 100 ଗୁଣି ଦବା ଭଗ୍ନାଂଶରେ। ତାପରେ ଏ ଦୁଇଟା ଶୂନ ଦୁଇଟା ଶୂନ କଟିଯିବେ। ତାପରେ 4 2 ଗୁଣେ 8, 4 ପଞ୍ଚା 20, 50, ଦୁଇ କାଟିଲେ 25, ମାନେ ଏମାନଙ୍କର 25% ଲାଭ ହେଲା। ତାହେଲେ ଆକୁ ଜାଣିବା ପାଇଁ ଗୋଟେ ଫର୍ମୁଲା ଅଛି। ଆ ଫର୍ମୁଲା କଣ ହେଲା? ଶତକଡା ଲାଭ। କଣ କହିଲା ନା ଶତକଡା ଲାଭ କେମିତି ଜାଣିବା ନା ଏଇଟା ଆମେ 200 ଲେଖିଥିଲେ, 200ଟା କଣ ଆକ୍ଚୁଆଲି? 200ଟା ହେଲା ଲାଭ। ତାହେଲେ କଣ ଫର୍ମୁଲା କଣ ତାହେଲେ ଫର୍ମୁଲା କଣ ହେଇଯିବ? ଏ ଲାଭ ଲେଖିବା। ତଳେ କି ରହିଥିଲା? 800 ରହିଥିଲା। 800ଟା କଣ? କ୍ରୟ ମୂଲ୍ୟ। ତେଣୁ ଲାଭ ବାଇ କ୍ରୟ ମୂଲ୍ୟ। ତାକୁ ଶତକଡା କରିବା ମାନେ ଭଗ୍ନାଂଶ ହେଇଗଲା, 100 ଗୁଣିବା, ତେଣୁ ଇଣ୍ଟୁ 100। ତେଣୁ ଆକୁ ଆପଣ ସବୁବେଳେ ମନେ ରଖିବେ। ଯଦି ଶତକଡା ଲାଭ ମାଗୁଛି, ଯେତିକି ଲାଭ ବାହାରିଲା ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ବାରମ୍ବାର କହୁଛି, ଶତକଡା ଲାଭ ଶତକଡା କ୍ଷତି ସବୁବେଳେ କ୍ରୟ ମୂଲ୍ୟ ଉପରେ ବସେ, ବିକ୍ରି ମୂଲ୍ୟ ଉପରେ ନାହିଁ। ତାହେଲେ ଆପଣ ଏଇ ଫର୍ମୁଲାକୁ ମନେ ରଖିବେ। ତାପରେ ଏଠି ଯୋଉ 25% ବାହାରିଲା, ଏଟା 25% ମାନେ କଣ? ଏଟା 25 ବାଇ 100, ମାନେ 100 ଟଙ୍କାରେ 25 ଟଙ୍କା। ଏଟା କଣ 25% କଣ ହବ? ଏଟା ଲାଭ ହବ। ଏଟା ଶତକଡା ଲାଭ ନା, ମାନେ 25% ଲାଭ ହବ, ମାନେ 100 ଟଙ୍କାରେ 25 ଟଙ୍କା ଲାଭ। ମାନେ ତମେ 100 ଟଙ୍କାରେ କିଣିଥିବ ଜିନିଷଟାକୁ, ତାହେଲେ ତମେ 25 ଟଙ୍କା, ତାହେଲେ ତମେ 25 ଟଙ୍କା ପାଇବ ଏଠୁ। ମାନେ 800 ଟଙ୍କାରେ କିଣିକି 1000 ଟଙ୍କାରେ ବିକିଲେ 200 ଟଙ୍କା ଲାଭ ହଉଛି, ମାନେ ତମେ ଏଠି 200 ଟଙ୍କା ପାଉଛ। ତାହେଲେ ଏଠି ତମେ 800 ଟଙ୍କାରେ 200 ଟଙ୍କା ପାଇବା ଯାହା, 100 ଟଙ୍କାରେ 25 ଟଙ୍କା ପାଇବା ତାହା। ଠିକ ଅଛି? ଏଇଟା କହୁଛି ମାନେ ଏତିକି ଟଙ୍କାରେ ଏତିକି ହେଲେ 100କୁ କେତେ ଲାଭଟା ହେଲା, ମାନେ ତମେ 100 ଟଙ୍କାରେ 25 ଟଙ୍କା ଲାଭ ପାଉଛ। ମାନେ ତମେ 100 ଟଙ୍କାରେ କିଣିଛ, ତାହେଲେ ତମେ 125 ଟଙ୍କାରେ ବିକୁଥିବ ଜିନିଷଟାକୁ, ବିକ୍ରି ମୂଲ୍ୟ ହଉଥିବ। ତାହେଲେ ତାପରେ ପଢିବା ଶତକଡା କ୍ଷତି। ମନେକର ସାର୍ଟର କ୍ରୟ ମୂଲ୍ୟ ହେଲା 800, ବିକ୍ରି ମୂଲ୍ୟ ମନେକର ହେଲା 600। 800 ଟଙ୍କାରେ କିଣି 600 ଟଙ୍କାରେ ବିକିଲା, ଅବଭିୟସଲି ଏଠି କ୍ଷତି ହବ। କେତେ ଟଙ୍କା କ୍ଷତି ହବ ନା କ୍ରୟ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ, ମାନେ 800 ମାଇନସ 600, ମାନେ ଏଠି କଣ 200 ଟଙ୍କା କ୍ଷତି ହେଲା, ଏଠି ଲାଭ ହଉଥିଲା, ସେ 200 ଟଙ୍କା ଲସ୍ ତାର ଗଲା। ତାହେଲେ ଶତକଡା କ୍ଷତି କେମିତି ପାଇବା ନା ବାରମ୍ବାର କହୁଛି ସବୁବେଳେ କେତେ ଟଙ୍କା କ୍ଷତି ହେଲା? 200 ଟଙ୍କା କ୍ଷତି ହେଲା। କେତେ ଟଙ୍କାରୁ କ୍ଷତି ହେଲା ନା ସବୁ ଶତକଡା କ୍ଷତି କ୍ରୟ ମୂଲ୍ୟ ଉପରେ ବସିବ, ମାନେ 800 ଟଙ୍କା ହିସାବରେ କ୍ଷତି ହେଲା, ତେଣୁ 200 ବାଇ 800। ଶତକଡା ବାହାର କରୁଛୁ, ସେଥିପାଇଁ 100 ଗୁଣି ଦେ, ହେଇଯିବ। କଟିଗଲା କଟିଗଲା, ଇଏ 4 ଗୁଣେ 8, 4 ପଞ୍ଚା 20, 0, ମାନେ 25। ଏଠି କଣ ହେଲା? 25% କଣ ହେଲା? କ୍ଷତି ହେଲା। ତାହେଲେ ଏଠି ଫର୍ମୁଲା କଣ ହବ ନା ଶତକଡା କ୍ଷତି, ମାନେ କ୍ଷତି ପରସେଣ୍ଟ କେମିତି ବାହାରିବ? 200ଟା କଣ ଅଛି? କ୍ଷତି। 800 କଣ? କ୍ରୟ ମୂଲ୍ୟ। କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତେଣୁ କିଛି ଅବୁଝା ହେବାର ନାହିଁ। ଶତକଡା ଲାଭ କେମିତି ବାହାରୁଥିଲା? ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ସବୁବେଳେ କ୍ରୟ ମୂଲ୍ୟ ଉପରେ ବସିବ। ଖାଲି ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଶତକଡା କ୍ଷତି କଣ? କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତେଣୁ କିଛି ଆଉ କିଛି ଭାବିବାର ନାହିଁ, ଆମେ କ୍ଷତି ବାହାର କରିଦେବା। କ୍ରୟ ମୂଲ୍ୟ କେତେ ହେଇଛି? କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଏଟା ହେଲା ଶତକଡା କ୍ଷତି, ଏତିକି ପରସେଣ୍ଟ କ୍ଷତିଟା। ହଁ, ତାପରେ 25% କଣ ହେଲା? କ୍ଷତି ହେଲା। ଆରେ 25% ଲାଭ ହଉଥିଲା, 100 ଟଙ୍କାରେ 25 ଟଙ୍କା ଲାଭ, 25% କହିଲେ ଇଏ 25 25 25% ମାନେ 25 ବାଇ 100। ସବୁବେଳେ ମୁଁ କହୁଛି ହରରେ କ୍ରୟ ମୂଲ୍ୟ ରହିବ। ଏଇଟା ହେଲା କ୍ରୟ ମୂଲ୍ୟ, ଏଇଟା ହେଲା କ୍ଷତି, ଶତକଡା କ୍ଷତିଟା ନା। ତାହେଲେ 100 ଟଙ୍କାରେ 25 ଟଙ୍କା କ୍ଷତି ହଉଛି। ମାନେ ଆକୁ ସରଳ ଭାଷାରେ କହିଲେ, ଆପଣ ଆକୁ ନୋଟ କରିନିଅନ୍ତୁ। ମନେକର 30% ଲାଭ ହେଲା, ମାନେ 30% ଲାଭ ମାନେ ଶତକଡା ଲାଭ ହେଲା 30%। 30% ଲାଭ ମାନେ କ'ଣ ହେଲା ନା 30 ବାଇ 100। ସବୁବେଳେ ତଳେ କିଏ ରୁହେ? ତଳେ ସବୁବେଳେ କ୍ରୟ ମୂଲ୍ୟ ରୁହେ। ମାନେ 100 ଟଙ୍କା ଯୋଉ ଜିନିଷ କିଣିଛୁ, ସେ କେତେ ପାଉଛି? ଉପରେ କିଏ ରହିବ? ଲାଭ ରହିବ। ତେଣୁ ସେ 30 ଟଙ୍କା ଲାଭ ପାଉଛି। ତାହେଲେ ଏଟା ବିକ୍ରି ମୂଲ୍ୟ କେତେ ହବ? ଆମେ କଣ ଜାଣିଛେ? ଲାଭ ଇକ୍ୱାଲ ଟୁ ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। ତାହେଲେ ଲାଭ କେତେ? ଲାଭ ହେଲା 30, ବିକ୍ରି ମୂଲ୍ୟ କେତେ ଜଣା ନାହିଁ, ତାହେଲେ ମାଇନସ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଲା 100। ତାହେଲେ ବିକ୍ରି ମୂଲ୍ୟ କେତେ ହବ? ବିକ୍ରି ମୂଲ୍ୟ ଇକ୍ୱାଲ ଟୁ ଇଏ 30, ଏପଟେ ମାଇନସ 100 ଅଛି, ଏପଟେ ପ୍ଲସ 100 ହେଇଯିବ। 30 ପ୍ଲସ 100 କେତେ ହେଇଯିବ? 130 ଟଙ୍କା। ମାନେ 30% ଲାଭ ମାନେ ସେ 100 କେ 30 ଟଙ୍କା ଲାଭ କରୁଛି। 100 ଟଙ୍କା କ୍ରୟ ମୂଲ୍ୟ ବେଳେ ଲାଭ 30 ଟଙ୍କା ହେଇକି, ଲାଭ 30 ଟଙ୍କା ମାନେ ସେ ଅଧିକା 30 ଟଙ୍କା ବଢେଇକି ବିକିବ। ତାହେଲେ ସେ କେତେ ଟଙ୍କା ପାଇବ? ତାହେଲେ ସେ କେତେ ଟଙ୍କାରେ ସେ ବିକୁଛି ଜିନିଷଟାକୁ? 130 ଟଙ୍କା ବିକୁଛି। ସେଇଭଳି ଯଦି ଜଣେ କହିଲା ମୋ ନା 20% କ୍ଷତି ହଉଛି, ଠିକ ଅଛି, 20% କ୍ଷତି ହଉଛି ମାନେ କଣ? 20 ବାଇ 100 ଭନସର କଲେ ତଳେ ସବୁ କିଏ ରହିବ? ବାରମ୍ବାର କହୁଛି, ଶତକଡା ମାନେ ସବୁବେଳେ କ୍ରୟ ମୂଲ୍ୟ ରହିବ, ହେଲା। ତେଣୁ ଏଠି କ୍ରୟ ମୂଲ୍ୟ ରହିବ। ଉପରେ କଣଟା? ଏଟା କ୍ଷତି ହେଇଛି ନା, କ୍ଷତିଟା ହେଇଛି, ଠିକ ଅଛି। ତାହେଲେ କ୍ଷତି କିପରି ବାହାରେ ନା ଯୋଉ କ୍ରୟ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ। ତାହେଲେ କ୍ଷତିଟା କେତେ? 20। କ୍ରୟ ମୂଲ୍ୟ କେତେ? 100। ବିକ୍ରି ମୂଲ୍ୟ କେତେ? ଜଣା ନାହିଁ, ଠିକ ଅଛି। ତାହେଲେ ବିକ୍ରି ମୂଲ୍ୟ କେତେ ହବ କହିଲ? ନା ମାଇନସଟା ହେଲେ ପ୍ଲସ୍ ହେଇଯିବ। ତାପରେ ଇଏ 100, ଇଏ ପ୍ଲସ୍ 20 ଆଡ଼େ ଗଲେ ମାଇନସ୍ 20 ହେଇଯିବ, ଠିକ ଅଛି। ତାହେଲେ ବିକ୍ରି ମୂଲ୍ୟ କେତେ ହେଲା? 80 ଟଙ୍କା। ମାନେ 100 ଟଙ୍କା ଯଦି କିଣୁଛି, 20% ମାନେ 100 ଟଙ୍କା କ୍ରୟ ମୂଲ୍ୟ ହିସାବରେ ତାର 20 ଟଙ୍କା କ୍ଷତି, ତାର ଲସ୍ ହଉଛି। ତାହେଲେ 100 ମାଇନସ୍ 20 ହବନି କି? ମାନେ ମାଇନସ୍ 20 କେତେ ହେଇଗଲା? 80। ତାହେଲେ ଆମେ ଏତେ ଜିନିଷ କ୍ଲିୟର ହେଲେ ଯେ ଲାଭ କେତେବେଳେ ହବ? ଯଦି ବିକ୍ରି ମୂଲ୍ୟ ଅଧିକା, କ୍ରୟ ମୂଲ୍ୟ କମ। କ୍ଷତି କେତେବେଳେ ହବ? କ୍ରୟ ମୂଲ୍ୟ ଅଧିକା, ବିକ୍ରି ମୂଲ୍ୟ କମ। ମାନେ ଆମେ କମ ଟଙ୍କାରେ କିଣି ଅଧିକ ଟଙ୍କାରେ ବିକିଲେ ଲାଭ ହବ, ଅଧିକ ଟଙ୍କାରେ କିଣିବା, କମ ଟଙ୍କାରେ ବିକିବା, କ୍ଷତି ହବ। ଯଦି ଶତକଡା ଲାଭ ମାଗୁଛି, ତାହେଲେ ତା ପାଇଁ ଫର୍ମୁଲା ହେଲା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଯଦି ଶତକଡା କ୍ଷତି ମାଗୁଛି, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଏତେ ଜିନିଷ ଆମକୁ ମନେ ରଖିବାର ଅଛି। ଯେତିକି ପଢିଲେ ତା ସମୟରେ ଯେତିକି। ତାପରେ ଆଉ କିଛି ଫର୍ମୁଲା ଅଛି, ଆକୁ ମନେ ରଖିବା ନା କଣ? ଯଦି କୋଉଠି ଆମକୁ କ୍ରୟ ମୂଲ୍ୟ ମାଗୁଛି, ବିକ୍ରି ମୂଲ୍ୟ ଦେଇଛି ଆଉ ଶତକଡା ଲାଭ ଦେଇଛି, କେମିତି ବାହାରିବ? କ୍ରୟ ମୂଲ୍ୟ ଇକ୍ୱାଲ ଟୁ 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ 100 ପ୍ଲସ ଶତକଡା ଲାଭ। ଏଟା ଖାଲି ଲାଭ ନୁହଁ, ଏଟା ଲାଭ ପରସେଣ୍ଟ ମାନେ ଶତକଡା ଲାଭ, ଠିକ ଅଛି। ସେଇଭଳି ଯଦି କ୍ଷତି ହେଇଥିବ, କିଛି ନାହିଁ, କ୍ରୟ ମୂଲ୍ୟ ଇକ୍ୱାଲ ଟୁ 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ 100, ଲାଭରେ ପ୍ଲସ୍ ହବ, ଶତକଡା ଏଠି ମାଇନସ୍ ହବ, ମାନେ ଶତକଡା କ୍ଷତି। ଏଟା ଖାଲି କ୍ଷତି ନାହିଁ, ଏଟା ଶତକଡା କ୍ଷତି, ମାନେ 25%, 26%, ଏଇ 25, 26 ଯାହା ଦେଇଛି ତାକୁ ଲେଖିବା ଏଠି, ଠିକ ଅଛି। ବୁଝିଲା ତ? ତାପରେ ଯଦି ଭାବିନେ ଆମକୁ ବିକ୍ରି ମୂଲ୍ୟ ମାଗୁଛି, ଭାବିନେ ଆମକୁ କଣ ମାଗୁଛି? ବିକ୍ରି ମୂଲ୍ୟ ମାଗୁଛି, ମାନେ ଏଇଟା ମାଗୁଛି। ତ ଆପଣ ଯଦି ଆକୁ ମନେ ରଖିବେ, ଅଲରେଡି ଏଇଟା ମନେ ରହିଯିବ ନା। ବିକ୍ରି ମୂଲ୍ୟ ମାଗୁଛି ମାନେ ଏଇଟା ଏପଟେ ହରି ହେଇଯିବ, ଏପଟେ ଗୁଣି ହେଇଯିବ, 100ଟା ଗୁଣି ହେଇଯିବ, ଏପଟେ ଆସିକି ହରି ହେଇଯିବ। ମାନେ କଣ ହେଇଯିବ ନା 100 ପ୍ଲସ ଶତକଡା ଲାଭ, ଗୋଟେ ମିନିଟ, 100 ପ୍ଲସ ଶତକଡା ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100ଟା ଗୁଣି ହେଇଛି, ଏପଟେ ହରି ହେଇଯିବ। ତେଣୁ ଆପଣ ଯଦି ଏଟାକୁ ମନେ ରଖିବେ, ଏଇଟା ଅଟୋମେଟିକ ମନେ ରହିଯିବ। ସେଇଭଳି ଏଠି ବିକ୍ରି ମୂଲ୍ୟ କଣ ହବ? ଯାହା ଅଛି ତାହା ଅଛି, ଯାହା ଅଛି ତାହା ରହିବ, ଖାଲି ଶତକଡା କ୍ଷତି ବେଳେ ଖାଲି ମାଇନସ କ୍ଷତି ହବ। ଲାଭ ହେଲେ ପ୍ଲସ ହବ, କ୍ଷତି ହେଲେ ମାଇନସ ହବ, ଠିକ ଅଛି। ମାନେ 100 ମାଇନସ ଶତକଡା କ୍ଷତି ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100, ଠିକ ଅଛି। ତାହେଲେ ଯେତେବେଳେ ବିକ୍ରି ମୂଲ୍ୟ ଦେଇଥିବ ଆଉ ଶତକଡା ଲାଭ ଦେଇଥିବ, ସେତେବେଳେ ଆମେ କ୍ରୟ ମୂଲ୍ୟ ବାହାର କରିବା ପାଇଁ ଏଇ ଫର୍ମୁଲା ୟୁଜ କରିବା। ଯେତେବେଳେ ବିକ୍ରି ମୂଲ୍ୟ ମାଗୁଥିବ, ଶତକଡା ଲାଭ ଦେଇଛି, କ୍ରୟ ମୂଲ୍ୟ ଦେଇଛି, ସେଇ ଟାଇମରେ ଏଇ ଫର୍ମୁଲା ୟୁଜ କରିବା। କିନ୍ତୁ ଯେତେବେଳେ ଖାଲି ଲାଭ, କ୍ରୟ ମୂଲ୍ୟ ଦେଇଛି, ବିକ୍ରି ମୂଲ୍ୟ ମାଗୁଛି, ତାହେଲେ ଆମକୁ ଏତିକି ସମୟରେ ଅଛି, ଲାଭ ହେଲା ବିକ୍ରି ମୂଲ୍ୟ ଅଂଶ କ୍ରୟ ମୂଲ୍ୟ, କ୍ଷତି ହେଲା କ୍ରୟ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ, ଶତକଡା ଲାଭ ହେଲା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, ଶତକଡା କ୍ଷତି ହେଲା କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100।
ଆଉ ଯଦି ଲାଭ, କ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟ, ଶତକଡା ଲାଭ ଦେଇଛି, ତା ପାଇଁ ଫର୍ମୁଲା ହେଲା ଏଇଟା। ଠିକ ଅଛି? ତାହେଲେ ଆମେ ଏତିକି ଜିନିଷ ମନେ ରଖିଲେ ଯୋଉ ଆଗକୁ କ୍ୱେଶ୍ଚିନ୍ କରିବା, ସବୁ କ୍ୱେଶ୍ଚିନ୍ କରିପାରିବା, ବୁଝିପାରିବା। ତାହେଲେ ଆମ 8 କ୍ଲାସ୍ ବୁକ୍ର ଏକ୍ଜାମ୍ପଲ 1 କହୁଛି, ଜଣେ ଦୋକାନୀ ଦୁଇଟା ଜିନିଷ କିଣିଲା, ପ୍ରତ୍ୟେକକୁ 100 ଟଙ୍କା କିଣିଲା। ମନେକର ଏଇପଟା ହେଲା ପ୍ରଥମ ଜିନିଷ। ଠିକ ଅଛି? ଏଇଟା ପ୍ରଥମ ଜିନିଷ ବ୍ୟବହାର କରୁଛି ହେଲା। ତାହେଲେ ତା କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଲା 100 ଟଙ୍କା। 100 ଟଙ୍କା କିଣିଲା। ତାପରେ କଣ ଗୋଟାକୁ ବିକିଲା 130 ଟଙ୍କାରେ। ମନେକର ଏଟାକୁ ବିକିଲା କେତେ ଟଙ୍କାରେ? ବିକ୍ରି ମୂଲ୍ୟ କେତେ ନା 130 ଟଙ୍କା। ଠିକ ଅଛି? ତାପରେ ଆର ଜିନିଷଟା ବି, ଆର ଜିନିଷର ଦାମଟା ବି, ମାନେ ଦ୍ୱିତୀୟ ଜିନିଷର ବି ତାକୁ ବି 100 ଟଙ୍କା କିଣିଲା। ତାକୁ 100, ତାକୁ 100, ପ୍ରତ୍ୟେକକୁ 100 ଟଙ୍କା ଲେଖାଏଁ କିଣିଲା। ତାପରେ ଗୋଟାକୁ ବିକିଲା 130 ଟଙ୍କାରେ, ଆକୁ କେତେ ବିକିଲା ନା 90 ଟଙ୍କାରେ ବିକିଲା। ଠିକ ଅଛି? ତାହେଲେ ନିହାତି ଭାବରେ ଏଠି ଲାଭ ଆମକୁ ଶତକଡା ଲାଭ କିମ୍ବା ଶତକଡା କ୍ଷତି। ଶତକଡା ଲାଭ କେମିତି ବାହାରିବ ନା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଆମକୁ ଲାଭ ଦରକାର ପ୍ରଥମେ। ତାହେଲେ ଏଠି ଆମର କଣ ହବ? 100 ଟଙ୍କାରେ କିଣି 130 ଟଙ୍କାରେ ବିକିଛେ, ତାହେଲେ ଲାଭ ନିହାତି ହବ ନା, ବିକ୍ରି ମୂଲ୍ୟ ଅଧିକା ଆମେ ଜାଣିଛେ। ତାହେଲେ ଲାଭ କିପରି ବାହାରିବ ନା ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ, ଆମେ ଫର୍ମୁଲା ପଢିଛେ ନା। ତେଣୁ କଣ ହବ ଇଏ 130 ମାଇନସ 100, ମାନେ 30 ଟଙ୍କା ତାର ଲାଭ ହେଲା। କ୍ୱେଶ୍ଚିନ୍ ଆମକୁ କହୁଛି ଶତକଡା ଲାଭ ବା ଶତକଡା କ୍ଷତି। ତାହେଲେ ଶତକଡା ଲାଭ ପାଇଁ ଫର୍ମୁଲା ବି ଆମେ ପଢିଛେ। କଣ ପଢିଛେ ନା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଠିକ ଅଛି? ତାହେଲେ ଲାଭ କେତେ ଟଙ୍କା ହେଲା? 30 ଟଙ୍କା ହେଲା। କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଲା 100। 30 ବାଇ 100 ଇଣ୍ଟୁ 100, 100 100 କଟିଗଲେ, ତେଣୁ 30% ତାର କଣ ହେଲା? ଲାଭ ହେଲା। ଏଠି କଣ ହେଲା? କ୍ରୟ ମୂଲ୍ୟ 100, ବିକ୍ରି ମୂଲ୍ୟ 90। 100 ଟଙ୍କାରେ କିଣିଲା, 90 ଟଙ୍କାରେ ବିକିଦେଲା। ତାହେଲେ ତାର ଅବଭିୟସଲି ତାର କ୍ଷତି ହେଇଥିବ। କାରଣ କଣ ପାଇଁ, କେମିତି ଜାଣିଲେ ଏଟା? କ୍ରୟ ମୂଲ୍ୟ ଅଧିକା, ବିକ୍ରି ମୂଲ୍ୟ କମ। ଏଠି କଣ ହେଲା? ଏଠି କ୍ରୟ ମୂଲ୍ୟ ଅଧିକା, ବିକ୍ରି ମୂଲ୍ୟ କମ, ଆମେ ପଢିଛେ ନା। ଏଠି କଣ ହେଇଛି? ଏଠି ବିକ୍ରି ମୂଲ୍ୟ ଅଧିକା, କ୍ରୟ ମୂଲ୍ୟ କମ, ନାଇଁ କି? 130 ଟଙ୍କା ଗୋଟା ବଡ ନାହିଁ କି 100ଠୁ? ଏଠି କଣ ହେଲା? ଏଠି 100ଟା ବଡ, 90ଟା ସାନ। 100ଟା କଣ? 100ଟା କଣ? 100ଟା କ୍ରୟ ମୂଲ୍ୟ, 90ଟା କଣ? ବିକ୍ରି ମୂଲ୍ୟ। କ୍ରୟ ମୂଲ୍ୟ ଅଧିକା, ବିକ୍ରି ମୂଲ୍ୟ କମ। ଏଠି 130ଟା କଣ? ବିକ୍ରି ମୂଲ୍ୟ। 100ଟା କଣ? କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ ଅଧିକା, କ୍ରୟ ମୂଲ୍ୟ କମ। ତାପରେ କ୍ଷତି କିପରି ବାହାରିବ ନା କ୍ରୟ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ। ବଡ କିଏ? କ୍ରୟ ମୂଲ୍ୟ। ତେଣୁ ତା ଆଡୁ ଫେରିବା ନା, କ୍ରୟ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ। ତାପରେ କ୍ରୟ ମୂଲ୍ୟ ହେଲା 100, ବିକ୍ରି ମୂଲ୍ୟ ହେଲା 90। ତାହେଲେ କେତେ? ତାହେଲେ ତାର 10 ଟଙ୍କା ତାର କ୍ଷତି ହେଲା। ତାହେଲେ ତାର ଶତକଡା କ୍ଷତି କେତେ ଆମେ ପଢିଛେ ନା କଣ? କେମିତି ବାହାରିବ? କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଠିକ ଅଛି? ତାହେଲେ କ୍ଷତି କେତେ? କ୍ଷତି ହେଲା 10। କ୍ରୟ ମୂଲ୍ୟ କେତେ ଟଙ୍କାରେ ନା 100। 10 ବାଇ 100 ଇଣ୍ଟୁ 100, ମାନେ କ୍ୟାନସେଲ ହେଇଗଲେ, ତାହେଲେ ତାର 10% କ୍ଷତି ହେଲା ଏଇଠି। ତାହେଲେ ପ୍ରଥମ ଜିନିଷ ଉପରେ ତାର 30% ଲାଭ ହେଲା, ଦ୍ୱିତୀୟ ଜିନିଷ ଉପରେ 10% କ୍ଷତି ହେଲା। ଠିକ ଅଛି? ତାପରେ ଏକ୍ଜାମ୍ପଲ 2 କହିଛି, ଗୋଟେ ସାର୍ଟକୁ 360 ଟଙ୍କାରେ କିଣି 10% ଲାଭରେ ବିକ୍ରି କରିବା ଯଦି, ତେବେ ତାର ବିକ୍ରି ମୂଲ୍ୟ କେତେ? ତାହେଲେ ସାର୍ଟକୁ 360 ଟଙ୍କାରେ କିଣି, ତାହେଲେ ନିହାତି ଏଇଟା କ୍ରୟ ମୂଲ୍ୟ ହବ। କ୍ରୟ ମୂଲ୍ୟ କେତେ ନା 360 ଟଙ୍କା। ଠିକ ଅଛି? 10% ଲାଭରେ, ଏଟା କୋଉ ଲାଭ? 10% ମାନେ ଶତକଡା ଲାଭ କେତେ? ଶତକଡା ଲାଭ ହେଲା 10। ବୁଝିଲା ନାହିଁ? ମାନେ 10% ଲାଭରେ ବିକ୍ରି କରାଯାଇଛି। ତାପରେ ଆମକୁ କଣ ମାଗୁଛି? ଆମକୁ ବିକ୍ରି ମୂଲ୍ୟ ମାଗୁଛି। ତାହେଲେ ଶତକଡା ଲାଭ, ବିକ୍ରି ମୂଲ୍ୟ, କ୍ରୟ ମୂଲ୍ୟ, ଏଇ ତିନିଟାକୁ ନେଇ କୋଉ ଫର୍ମୁଲା ଆମର ହେଇଛି, ଆମେ ହେଇ ଫର୍ମୁଲାକୁ ପକେଇବା ଏଠି, ତାପରେ ତାର ଆନ୍ସର ପାଇଯିବା। ନା ଆମେ ଜାଣିଛନ୍ତି, ତାହେଲେ ବିକ୍ରି ମୂଲ୍ୟ କେମିତି ବାହାରେ? ବିକ୍ରି ମୂଲ୍ୟ ମାଗୁଛି ମାନେ 100 ପ୍ଲସ ଶତକଡା ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। ଏଇଟା ପଢିଛେ, ତାହେଲେ ପକେଇ ଦିଅନ୍ତୁ। 100 ପ୍ଲସ ଶତକଡା ଲାଭ କେତେ? ଶତକଡା ଲାଭ ହେଲା 10, ମାନେ 100 ପ୍ଲସ 10। ଏଠି 10% ନୁହଁ, ଖାଲି 10 ଲେଖାଯିବ ଏଠି। 10 ଇଣ୍ଟୁ କେତେ? 360 ବାଇ 100 ବାଇ 100। ଠିକ ଅଛି? ତାହେଲେ ଏଠି ଆମେ 100କୁ 100 କାଟି ଦେଇପାରିବା। ଯଦି ଆପଣ ଏଭଳି ଭାବୁଛନ୍ତି, ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଠି 100କୁ 100 କଟିବ ନାହିଁ, କାରଣ ଏଠି ପ୍ଲସ୍ ଚିହ୍ନ ଅଛି। ଆଗ ମିଶିବ, ତାପରେ ଯାଇକି ଗୁଣି, ଯଦି ଗୁଣି ହେଇକି କାଟାଯିବ। ଇଏ ମିଶାଣ ପ୍ଲସ୍ ମାଇନସ୍ ଥିଲେ କେବେ କାଟା ଯାଇପାରିବ ନାହିଁ। ଠିକ ଅଛି? ତାହେଲେ ଇଏ କେତେ ହେଇଯିବ? 110 ଇଣ୍ଟୁ 360 ବାଇ 100।
ଗୋଟେ ଶୂନ କଟିଲା, ଗୋଟେ ଶୂନ କଟିଲା, ଗୋଟେ ଶୂନ କଟିଲା, ଗୋଟେ ଶୂନ କଟିଲା, ମାନେ 36 ଇଣ୍ଟୁ 11 ମାନେ କେତେ ହେଇଯିବ? 396 ଟଙ୍କା ହେଲା। ବହିଆକୁ ଐକିକ ଧାରା ନେଇ କରିଛି, କିନ୍ତୁ ଆମେ ସବୁବେଳେ ସୂତ୍ର ନେଇ କରିବା। ଆମେ ସୂତ୍ର ପଢିଲେ ସୂତ୍ର ସବୁବେଳେ ୟୁଜ୍ କରିବା, ହେଲା। Put the formula, get the answer. ଠିକ ଅଛି। କିଛି ନାହିଁ, ଏଠି କ୍ରୟ ମୂଲ୍ୟ ଦେଇଥିଲା, ଶତକଡା ଲାଭ ଦେଇଥିଲା, ବିକ୍ରି ମୂଲ୍ୟ ମାଗୁଥିଲା। ଆମେ ବିକ୍ରି ମୂଲ୍ୟ ପାଇଁ ପଢିଛେ ନା, 100 ପ୍ଲସ୍ ଶତକଡା ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100, ସବୁ ଦେଇକି ପକେଇଦେବା। ଆଉ କଣ? Put the formula, get the answer. ଖାଲି ଫର୍ମୁଲାରେ ଖାଲି ତା ମୂଲ୍ୟ ପକେଇବା, ଭାଲ୍ୟୁ ପକେଇବା, ସରିଲା। ତାପରେ ଏକ୍ଜାମ୍ପଲ 3 କହିছে, ଗୋଟେ ବହି ଦୋକାନୀ ବହିକୁ 72 ଟଙ୍କାରେ ବିକ୍ରୟ କରି ଶତକଡା 20 ଲାଭ କଲେ। ଠିକ ଅଛି। ତାହେଲେ 72 ଟଙ୍କାରେ ବିକ୍ରୟ କରି ମାନେ ଏଟା କଣ? ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ ହେଲା 72 ଟଙ୍କା। କିଛି ଭାବିବାର ନାହିଁ, ଏଠି ବିକ୍ରୟ କରିଛି କହି ପରା। ତାପରେ କଣ କହିବି? ଶତକଡା 20 ଲାଭ କଲେ। ତାହେଲେ ଏଟା କୋଉ ଲାଭଟା? ଶତକଡା ଲେଖା ହେଇଛି, ମାନେ ଏଟା କଣ ହବ? ଏଟା ଶତକଡା ଲାଭ ହବ। ତାହେଲେ ଶତକଡା ଲାଭ କେତେ ନା 20। କଣ ମାଗୁଛି ଆମକୁ? କ୍ରୟ ମୂଲ୍ୟ ମାଗୁଛି। ତାହେଲେ ଆମେ ବିକ୍ରି ମୂଲ୍ୟ ଦେଇଛି, ଶତକଡା ଲାଭ ଦେଇଛି। ତାହେଲେ ଆପଣ ଯୋଉ ଫର୍ମୁଲା ଲେଖିଛେ, ତାହେଲେ ଆପଣ ଦେଖନ୍ତୁ କୋଉଠି ଶତକଡା ଲାଭ ଦେଇଥିବ, ବିକ୍ରି ମୂଲ୍ୟ ଦେଇଥିବ, କ୍ରୟ ମୂଲ୍ୟ କେମିତି ବାହାରିବ ନା 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ 100 ପ୍ଲସ ଶତକଡା ଲାଭ। ଠିକ ଅଛି। ତାହେଲେ କେତେ ହବ? 100 ଇଣ୍ଟୁ ବିକ୍ରି ମୂଲ୍ୟ କେତେ? 100 ଇଣ୍ଟୁ 72 ବାଇ 100 ପ୍ଲସ ଶତକଡା ଲାଭ କେତେ? 20। ଖାଲି 20, 20% ନୁହେଁ, ଖାଲି 20 ଲେଖାଯିବ, ଠିକ ହେଲା। ତାପରେ ଏ କେତେ ହେଇଯିବ? 100 ଇଣ୍ଟୁ 72 ବାଇ କେତେ? ତାହେଲେ 120। ଶୂନ ଶୂନ କଟିଗଲା। ଇଏ 12 ଛକ 72, 6 ଦଶା 60। ମାନେ ସେ 60 ଟଙ୍କାରେ କିଣିକି 72 ଟଙ୍କାରେ ବିକିଲେ ଯାଇକି ଆମର 20% ଲାଭ ହବ। ଠିକ ଅଛି। ତାହେଲେ ଆମେ ପ୍ରଫିଟ ଲସ୍ର ନେକ୍ସଟ ପାର୍ଟରେ ଆମେ ଡିସ୍କସ୍ କରିବା। ଆର ଏକ୍ଜାମ୍ପଲ 3 ପରେ ଏକ୍ଜାମ୍ପଲ 4, 5, 6 ଯାହା ଅଛି ତାକୁ ଡିସ୍କସ୍ କରିବା। ଏଇଟି କରିବା ପାଇଁ ଆମେ ଆଉ ଗୋଟେ ଜିନିଷ ରହିଲା କଣ? ରିହାତି, ଡିସକାଉଣ୍ଟ ରହିଲା। ମାନେ ଯୋଉଟା ଆପଣ ମାନଙ୍କର ସାର୍ଟ ଦାମ 500 ଟଙ୍କା ଥିଲା, ଦୋକାନୀକୁ 500 ଟଙ୍କା କହୁଥିଲା, କିନ୍ତୁ ଆପଣ ତାକୁ 400 ଟଙ୍କା ଆଣିଲେ, ତାହେଲେ ଆପଣଙ୍କୁ ସେ 100 ଟଙ୍କା ଡିସକାଉଣ୍ଟ ଦେଲା, ସେଇଟା ହଉଛି ରିହାତି। ସେଇ ବିଷୟରେ ପଢିବା। ଠିକ ଅଛି, thank you.